ଆପଣମାନେ ଜାଣିଛନ୍ତି, 19ରୁ 21 ଜାନୁଆରୀ ଭିତରେ ନୂଆପଡ଼ା ଗରିଆବନ୍ଦ ବର୍ଡ଼ର ଏରିଆରେ ଗୋଟେ ବଡ଼ ଆଣ୍ଟି ନକ୍ସଲ ଅପରେସନ୍ ମିଳିତ ଆକାରରେ ଓଡ଼ିଶା ପୋଲିସ, ଛତିଶଗଡ଼ ପୋଲିସ ଏବଂ CRPF ଦ୍ୱାରା କରାଯାଇଥିଲା। ସେଥିରେ ସୁରକ୍ଷା ବଳକୁ ଭାରି ସଫଳତା ମିଳିଛି।
ସାର୍, ନମସ୍କାର sir.
Large number of Naxals have been neutralized. ଭାରି ମାତ୍ରାରେ ଅସ୍ତ୍ରଶସ୍ତ୍ର ଜବ୍ତ କରାଯାଇଛି। ସେଥିରେ ଯେଉଁ ମୁଁ ଗଲାକାଲି କାଲାହାଣ୍ଡି ଓ ନୂଆପଡ଼ାକୁ ଯାଇଥିଲି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଥିଲା ଯେଉଁ ଆମର ଅପରେସନଟା ବିଭିନ୍ନ ଜାଗାରେ ଜାରି ରହିଛି, ତାକୁ ରିଭ୍ୟୁ କରିବା और जो ଟିମ୍, SOG team ଆମର ଅପରେସନରେ ପାର୍ଟିସିପେଟ୍ କରିଥିଲା, ସେମାନଙ୍କୁ ଫର୍ଷ୍ଟ ହ୍ୟାଣ୍ଡ ଜାଣିବା କେମିତି ସେମାନେ ଅପରେସନ କରିଥିଲେ और କ'ଣ କ'ଣ ସେଥିରେ ସେମାନଙ୍କର ଅନୁଭୂତି ଅଛି। ମୁଁ ଯେଉଁ ଦେଖିବାକୁ ପାଇଲି, ସେମାନେ ଭାରି ଉତ୍ସାହରେ ଅଛନ୍ତି और ଭଲ କାମ ସେମାନେ କରିଛନ୍ତି। ଆସନ୍ତା ଦିନମାନଙ୍କର ଆମର ଅପରେସନ ସେ ଏରିଆରେ ଜାରି ରହିବ।
ବର୍ତ୍ତମାନର ପରିସ୍ଥିତି କେମିତି ଅଛି? ଏବେ ବି ସର୍ଚ୍ଚ ଅପରେସନ ଜାରି?
ଆମେ ଆଲର୍ଟରେ ଅଛୁ और ଆମର ଚେଷ୍ଟା ଅଛି କି ଆମ ରାଜ୍ୟ ଭିତରେ ନକ୍ସଲମାନେ ଯେମିତି ପଶି ନ ପାରେ।
ସାର୍, ଯେଉଁ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ତାକୁ ସାର୍ କେତେ ଦିନ ଦୂର ପାଳନ କରିବ ଓଡ଼ିଶା ପୋଲିସ 2024 ସୁଦ୍ଧା?
ସେ ଆହ୍ୱାନକୁ ଆମେ ପୂର୍ଣ୍ଣତୟା ଗ୍ରହଣ କରିଛୁ और ଆମର ସବୁ ଆମ ଚେଷ୍ଟା ଚାଲିଛି, ଯେଉଁ ମାଓବାଦୀ ମାନେ ଓଡ଼ିଶା ଭିତରେ ଆକ୍ଟିଭ ଅଛନ୍ତି, ସେମାନଙ୍କୁ ଖୋଜିକି ନିପାତ କରିବା ପାଇଁ।
କ'ଣ ମେସେଜ ଦେବେ ଯେଉଁମାନେ ଏବେ ବି ନକ୍ସଲବାଦରେ ଅଛନ୍ତି?
ମୁଁ ସେମାନଙ୍କୁ ଆହ୍ୱାନ ଦେବାକୁ ଚାହିଁବି କି ସେମାନେ ହିଂସାର ବାଟ ଛାଡ଼ନ୍ତୁ, ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ରାଜ୍ୟ ସରକାର ଗୋଟେ ଭଲ ସରେଣ୍ଡର ପଲିସି ରହିଛି, ସେ ସରେଣ୍ଡର ପଲିସିକୁ ସେମାନେ ଉପଭୋଗ କରନ୍ତୁ। ଧନ୍ୟବାଦ।